ଚ୍ୟାନେଲ ମାଧ୍ୟମରେ ଆମେ ଅଗଣିତ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ବାବଦରେ ହେତୁବାଦୀମାନେ ଯେଉଁଭଳି ଭାବରେ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଯେଉଁଭଳି ଭାବରେ ମାନେ ବିରୋଧ କରିକିରି ଯେଉଁଭଳି ଭାବରେ ହିନ୍ଦୁ ଧର୍ମଟାକୁ ତଳିତଳାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ପଚାରିବା କଥା, ବାବୁ, ତମେ ତ ଗୋଟେ ଧର୍ମରେ ଅଛ, ହେତୁବାଦୀ, ତମେ ଗୋଟେ ବାଦୀ। ଯେମିତି ବିଭିନ୍ନ ବାଦୀ ଅଛନ୍ତି, ମାଓବାଦୀ, ପୁଞ୍ଜିବାଦୀ, ସାମ୍ୟବାଦୀ, ସମାଜବାଦୀ, ପ୍ରଗତିବାଦୀ, ସୁବିଧାବାଦୀ, ପ୍ରତିବାଦୀ, ହିନ୍ଦୁବାଦୀ, ବିଭିନ୍ନ କଠୋରବାଦୀ, ମୌଳବାଦୀ, ବିଭିନ୍ନ ବାଦୀ ଅଛନ୍ତି। ତା ଭିତରେ ତମେ ହେଲ ହେତୁବାଦୀ। ସମସ୍ତେ ଜଗନ୍ନାଥଙ୍କ ଲୋକ। ତେଣୁ ତମେ ହିନ୍ଦୁ ଧର୍ମରେ ରହିକିରି ଅଣ୍ଟି ଛୁରୀ ଭଳିଆ ହିନ୍ଦୁ ଧର୍ମଟାକୁ ନଷ୍ଟ କରୁଛ, ହିନ୍ଦୁ ଧର୍ମକୁ ଆଣିକିରି ଲୋକଲଜ୍ଜା ଭଳିଆ ତମେ କରୁଛ। ଆପଣ ଜାଣିବା ଦରକାର ଯେ ହିନ୍ଦୁ ଧର୍ମ ବିଶ୍ୱାସ ଉପରେ ମାନେ ସ୍ଥାପନା ହେଇଛି। ମୁଁ ମୋର ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେବି, ମୁଁ କଣ ଜାଣୁଛି ମୋ ପିତୃପୁରୁଷ ସେ ଶ୍ରାଦ୍ଧ ପାଉଛନ୍ତି? ମୁସଲିମ ଧର୍ମରେ ଏବଂ ଖ୍ରୀଷ୍ଟିଆନ ଧର୍ମରେ ପୁନର୍ଜନ୍ମର ବିଶ୍ୱାସ ନାହିଁ, କିନ୍ତୁ ଆମ ଧର୍ମରେ ଆମେ ପୁନର୍ଜନ୍ମର ବିଶ୍ୱାସ ରଖିଛୁ ଯେ ଆମେ ଆଉଥରେ ମଧ୍ୟ ଜନ୍ମ ହବୁ। ବିଶ୍ୱାସରେ ହିନ୍ଦୁ। ମୁଁ ଯିବି କୁମ୍ଭର ବୁଡ଼ ପକେଇବି, ପୁଣ୍ୟ ପାଇବି। ମୁଁ ଯିବି ମହାପ୍ରଭୁଙ୍କ ପାଖରେ ମୋର ତିଳ ତର୍ପଣ କଲେ ବା ଶ୍ୱେତ ଗଙ୍ଗାରେ ମୁଁ ତିଳ ତର୍ପଣ କଲେ କି ବିଭିନ୍ନ ଗଙ୍ଗା ବୁଡ଼ ପକେଇଲେ ଅସ୍ଥି ବିସର୍ଜନ କରିବି ଆତ୍ମା ଶାନ୍ତି ପାଇଁ। ଏଗୁଡ଼ା ବିଶ୍ୱାସରେ। ଆମେ ପଥରରେ ସିନ୍ଦୁର ବୋଳିଦେଲେ ବିଶ୍ୱାସରେ ହିନ୍ଦୁ କହିବୁ ଇଏ ହେଲା ଭଗବାନ। ହିନ୍ଦୁ ବିଶ୍ୱାସ କରେ ପ୍ରତ୍ୟେକ ଦେହରେ ନାରାୟଣ ଅଛନ୍ତି। ହିନ୍ଦୁ ବିଶ୍ୱାସ କରେ ଗୋଡ଼ ବାଜିଗଲେ ବିଷ୍ଣୁ କରିବି। ହିନ୍ଦୁ ବିଶ୍ୱାସ କରେ ଯେ ପରକୁ ଅସମ୍ମାନ ଆମେ କୌଣସି ଧର୍ମକୁ ଆମେ କରିବା ଉଚିତ ନୁହଁ। ଅନ୍ୟ ଧର୍ମକୁ ବିଶ୍ୱାସ କଲେ ଆମେ ସମ୍ମାନ ଦେଲେ ଆମେ ସମ୍ମାନ ପାଇବୁ। କିନ୍ତୁ ଆପଣମାନେ ପର୍ଟିକୁଲାର ହିନ୍ଦୁ ଧର୍ମଟାକୁ ଯେଉଁଭଳି ଭାବରେ ମାନେ ଆପଣ ଆଣିକିରି ଯେମିତି ତଳ ସ୍ତରରୁ ନିଚ ଦେଖିବାକୁ ଚେଷ୍ଟା କରୁଛନ୍ତି, ଆମେ କହିବା କଥା ଆପଣ ଅନ୍ୟ ଧର୍ମ ପାଇଁ ତ ଦିନେ କିଛି କହୁନାହାନ୍ତି, କେବଳ ହିନ୍ଦୁଙ୍କୁ କେହି ଟାର୍ଗେଟ କରୁଛନ୍ତି। ଅଣ୍ଟି ଛୁରୀ ଯେମିତି ତଣ୍ଟି କାଟେ, ଆପଣ ହିନ୍ଦୁରେ ଜନ୍ମ ହେଇକିରି ହିନ୍ଦୁମାନଙ୍କୁ ବିରୋଧ କରୁଛନ୍ତି, ଯେମିତି ଅଣ୍ଟି ଛୁରୀ ତଣ୍ଟି କାଟେ, ସେମିତି ଆପଣ ଯଦି ମନେକର ଉପାସ ରହିଲା, ଗୋଟେ ପାକ ତ୍ୟାଗ ପାଇଁକା ରହିଲା ଚନ୍ଦ୍ରଗ୍ରହଣରେ କି ସୂର୍ଯ୍ୟପରାଗରେ, ଆପଣ ଘଣ୍ଟେ 2 ଘଣ୍ଟା କି 5 ଘଣ୍ଟା ପାକ ତ୍ୟାଗ ରହିବ କି ଗୋଟେ ଓଳି ଉପାସ ରହିବୁ, ସେଥିରେ ଆପଣ ବିରିୟାନୀ ବାଣ୍ଟିକି ଖାଉଛନ୍ତି। ଆମର ମୁସଲିମ ଭାଇମାନେ ମାସ ମାସ ଉପାସ କରୁଛନ୍ତି ରୋଜାରେ, ଦେଖି ଜହ୍ନ ପଡିଲା ପୂର୍ବରୁ, ଚନ୍ଦ୍ର ଆସିଲା ପୂର୍ବରୁ ତାଙ୍କୁ ଟିକେ ବିରିୟାନୀ ଖୁଆଇଲେ, କେକ୍ କଟା ହବ ଇଷ୍ଟରରେ ଏବଂ ଖ୍ରୀଷ୍ଟିଆନ ଭାଇମାନେ ଡିସେମ୍ବର 25ରେ, ତ ଆପଣ ସେଠି ଯାଇକି ଖେଚେଡ଼ି ଡାଲମା କରିକି ଭୋଗ କରିକି ତାଙ୍କୁ କୁହନ୍ତୁ ଯେ ଯୀଶୁ ଖେଚେଡ଼ି ଖାଇବେ। ଆରେ ଯାହାର ଯୋଉଟା ଅଛି ଆମେ ସମ୍ମାନ ଦେବା ଭାଇ, ଆମେ ସମ୍ମାନ ଦେଲେ ସମ୍ମାନ ପାଇବା। ଆପଣଙ୍କୁ କେବଳ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କ ପଇସାରେ ଏଇଟା ହଉଛି ବୋଲି ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଆପଣମାନେ ଏଠି ହିନ୍ଦୁ ଧର୍ମଟାକୁ ବଦନାମ କରିକିରି ଖ୍ରୀଷ୍ଟିଆନ ତିଆରି କରନ୍ତୁ, ଆପଣଙ୍କୁ ମିଶନାରୀରୁ ପଇସା ମିଳିଛି। କିନ୍ତୁ ପୁରୀରେ ଓ ଓଡ଼ିଶାରେ ଥିବା ମୁସଲିମ ଆଉ ଖ୍ରୀଷ୍ଟିଆନ ମାନେ ହିନ୍ଦୁଙ୍କଠୁ ଅଧିକା କଠୋରପନ୍ଥୀ, ମାନେ ହିନ୍ଦୁଙ୍କଠୁ ଆହୁରି ଅଧିକା ସେମାନେ ବିଶ୍ୱାସୀ। ପ୍ରାୟ ଓଡ଼ିଶାର ମୁସଲିମ ମାନେ ଅଭଡ଼ା ଖାଆନ୍ତି। ସେ ଯୁଗରେ ଯେମିତି ସାଲେବଗ ଜଣେ ମୁସଲମାନ ହେଇକି ଜଗନ୍ନାଥଙ୍କର ସବୁଠୁ ବଡ ଭକ୍ତ ଥିଲା, ଏ ଯୁଗର ଅଖତାର ହୁସେନ ନୟାଗଡ଼ ଅଞ୍ଚଳର ଯିଏ ରଥଯାତ୍ରା କରେଇଥିଲେ 20 ମସିହାରେ, କଳି ଯୁଗରେ ଜଣେ ମୁସଲିମ ଭକ୍ତ ରଥଯାତ୍ରା କରେଇଥିଲେ। ଇଏ ହେଲା ଜଗନ୍ନାଥ ସଂସ୍କୃତି। ତେଣୁକରି ଯୋଉଠି ଆମର ଲିଙ୍ଗରାଜ ମନ୍ଦିରର ସେବକମାନେ କହୁଛନ୍ତି ଯେ ହେତୁବାଦୀ ମାନଙ୍କୁ ମନ୍ଦିରରେ ଆମେ ପୁରେଇ ଦେବୁନି, ଆମେ ସେଇଟା କହିପାରିବୁନି, କାରଣ ଯିଏ ମନ୍ଦିରକୁ ନ ଯାଇପାରିବ ସ୍ୱୟଂ ଜଗନ୍ନାଥ ତା ପାଇଁ ବାହାରକୁ ଆସନ୍ତି। ଏଇ ହେଲା ଜଗନ୍ନାଥ ଧର୍ମ। ମୁସଲମାନ ଖ୍ରୀଷ୍ଟିଆନ ସମସ୍ତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ, କାରଣ ସିଏ କାହାର ଜଣକର ନୁହେଁ, ସେ ଜଗତର ନାଥ। ବଞ୍ଚିଲା ବେଳେ ହିନ୍ଦୁ ଭଳିଆ ପୂଜା ପାଇବେ, ଯେତେବେଳେ ନବକଳେବର ହବ ଶରୀର ତ୍ୟାଗ କରିବେ, କବର ନେବେ ମୁସଲିମ ଭାଇ ଆଉ ଖ୍ରୀଷ୍ଟିଆନ ଭାଇମାନଙ୍କ ଭଳିଆ। ତ ସବୁ ଧର୍ମକୁ ସମ୍ମାନ ନଦେଲେ ଆପଣ କୋଉ ବାଦୀ? ତେଣୁ ଆପଣଙ୍କୁ ଆମେ ହେତୁବାଦୀ ବୋଲି ଆମେ ଯାହା ଜାଣୁଛୁ, ଆପଣ ଚକ୍ରାନ୍ତବାଦୀ, ଷଡ଼ଯନ୍ତ୍ରବାଦୀ, ହିନ୍ଦୁ ଧର୍ମକୁ ହତ୍ୟାକାରୀବାଦୀ ଆପଣ ବୋଲି ଆମେ କାହିଁ ଜାଣୁଛୁ। ତେଣୁ ହିନ୍ଦୁ ତାର ବିଶ୍ୱାସରେ ତାର ବଞ୍ଚେ ଏବଂ ଭଗବାନଙ୍କୁ ସେ ଭାବେ ଏଇ ମୋ ବିଶ୍ୱାସରେ ଭଗବାନ, ବିଶ୍ୱାସ ମୂଳେ ଭଗବାନ, ନହେଲେ କାଠ ପଥର। ତେଣୁକରି ଆପଣମାନେ କିଛି କଲା ପୂର୍ବରୁ ଆପଣମାନେ ଚିନ୍ତା କରନ୍ତୁ, ସବୁ ଧର୍ମକୁ ଆପଣ କ୍ରିଟିସାଇଜ କରିବେ ବା ସମାଲୋଚନା କରିବେ ନା ଗୋଟେ ପର୍ଟିକୁଲାର ଧର୍ମକୁ, ଗୋଟେ ପର୍ଟିକୁଲାର ଦିଅଙ୍କୁ ଆପଣ ସମାଲୋଚନା କରିବେ? ଏହାର ଅର୍ଥ ହେଲା ଆପଣଙ୍କୁ ସ୍ପେସିଫିକାଲି ଲଗିଆ ଯାଇଛି ଜଗନ୍ନାଥ ସଂସ୍କୃତିକୁ ଏବଂ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ, ତାଙ୍କ ବିରୁଦ୍ଧରେ ପ୍ରଚାର କରିବା ପାଇଁ, ହିନ୍ଦୁ ଧର୍ମକୁ ସମାଲୋଚନା କରିବା ପାଇଁ। ଯଦି ଆପଣ ହେତୁବାଦୀ, ଅନ୍ୟମାନେ ମଧ୍ୟ ବହୁତ ଦିନ ଉପାସ ରହୁଛନ୍ତି, ତାଙ୍କ ଉପାସ ବେଳେ ତ ଆପଣ କିଛି କରୁନାହାନ୍ତି ନା? ତାଙ୍କ ଉପାସଟା ଉପାସ ଆଉ ଆମ ଉପାସଟା ସାବତ ପୁଅ। ତେଣୁକରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଯଦି ସମାଲୋଚନା କରନ୍ତେ, ଆମେ ଜାଣନ୍ତେ ଏମାନେ ଠିକ ବାଦୀ। କିନ୍ତୁ ଏବେ ଜଣାପଡୁଛି ଇଏ ପ୍ରକୃତ ବାଦୀ ନୁହନ୍ତି ବା ହେତୁବାଦୀ ନୁହନ୍ତି, ଇଏ ହିନ୍ଦୁ ନଷ୍ଟବାଦୀ, ହିନ୍ଦୁ ନଷ୍ଟକାରୀବାଦୀ, ହିନ୍ଦୁ ଧର୍ମ, ସନାତନ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଆଙ୍କୁ ପ୍ରେରଣ କରାଯାଇଛି। ଏହାର ତଦନ୍ତ ହେବା ଦରକାର, ଇଏ କେତେ ଟଙ୍କା ନେଇକରି ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କଠୁ ଏଭଳି କରିଛନ୍ତି। ତା ସତ୍ତ୍ୱେ ଏ ମାଟିର ପୁଅ ଆପଣମାନେ, ଏ ମାଟିର ପରିଚୟ ହେଲେ ଜଗନ୍ନାଥ। ଆପଣ ଚିନ୍ତା କରିବା ଦରକାର, ଯାହା ବିରୁଦ୍ଧରେ ଆପଣ କଥା କହୁଛନ୍ତି ତା ଛଡା ଓଡ଼ିଶାର ପରିଚୟ କଣ ଅଛି? ଜଗନ୍ନାଥ ସଂସ୍କୃତି ହେଲା ଅହିଂସାର ସଂସ୍କୃତି। ଏବେ ବି ଆମେ ଆହ୍ୱାନ ଦଉଛୁ, ଆପଣମାନେ ବି ଏଇ ମାଟିର ପୁଅ, ଆପଣମାନେ ବି କିଏ 7 କିଏ 15। ତେଣୁ କବି ମଧ୍ୟ ଆଗରୁ କହିଦେଇଛନ୍ତି ଯେ ଯେତେ ଯାହା ହଉ ପଛେ କିଏ 7 କିଏ 7 କିଏ 17, ହସି ଦେଲେ ସବୁ ନିଜର, କିଏ ପାଣି କିଏ ପଥର, ସବୁ ଏକା ଏଇ ମାଟିର। ଏଇ ମାଟିରେ ସମସ୍ତେ ମିଶିବେ।
ହିନ୍ଦୁ ପୋଡ଼ା ହୁଏ, ପୁନର୍ଜନ୍ମରେ ବିଶ୍ୱାସ କରେ। ମୁସଲିମ ଖ୍ରୀଷ୍ଟିଆନ ଭାଇମାନେ ପୋତା ହୁଅନ୍ତି, ଭାବନ୍ତି ଆମେ ଶରୀରଟାକୁ ରଖିବୁ, ଆମର ଆଉ ଦ୍ୱିତୀୟ ଜନ୍ମ ନାହିଁ। ତେଣୁ ବିଶ୍ୱାସ ମୂଳ ଯେତେବେଳେ ହିନ୍ଦୁ ଧର୍ମ ଚାଲିଛି, ବିଶ୍ୱାସରେ ବିଷ ଦେବାର ଅଧିକାର ଆପଣଙ୍କୁ ଦେଲା କିଏ? ବିଶ୍ୱାସଟାକୁ ନଷ୍ଟ କରିବାର ଅଧିକାର ଆପଣଙ୍କୁ ଦେଲା କିଏ? ଆପଣ କୋଉ ଧର୍ମରେ ଲେଖା ହେଇଛି, କୋଉ ହେତୁବାଦୀରେ ଲେଖା ହେଇଛି ପର୍ଟିକୁଲାର ଜଗନ୍ନାଥ ଧର୍ମ ଏବଂ ହିନ୍ଦୁମାନଙ୍କୁ ଆପଣ କେବଳ ସମାଲୋଚନା କରିବେ? ଯଦି ସମାଲୋଚନା କରୁଛନ୍ତି, ତାହେଲେ ଯିଏ ଦୋଷୀ, ଯୋଉମାନେ ସମସ୍ତେ ଭୁଲ କରୁଛନ୍ତି, ସମସ୍ତ ପାଇଁ କରନ୍ତୁ। କେବଳ ଗୋଟିଏ ଧର୍ମ ପାଇଁ କରୁଥିବାରୁ ଜଣା ପଡିଗଲା ଆପଣମାନେ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ପାଇଛନ୍ତି, ପଇସା ପାଇଛନ୍ତି ମିଶନାରୀ ମାନଙ୍କଠୁ ଯେ ହିନ୍ଦୁ ଧର୍ମଟାକୁ ବଦନାମ କରିକି ଏଠି ଅନ୍ୟ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ। ଅନ୍ୟ ଧର୍ମର ଆପଣମାନେ ଏଜେଣ୍ଟ ସାଜିକିରି, ଦଲାଲ ସାଜିକିରି, ଟଙ୍କା ଖାଇକିରି ଯୋଉଭଳି ଭାବରେ ହିନ୍ଦୁ ଧର୍ମକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, କରିପାରିବେ ନାହିଁ। କେତେ ଆଇଲେଣି ରାବଣଠୁ, କଂସଠୁ, ହିରଣ୍ୟ କଶ୍ୟପଠୁ ହେତୁବାଦୀ ପର୍ଯ୍ୟନ୍ତ। ଜଗନ୍ନାଥ ଅଛନ୍ତି, ତାଙ୍କର 12 ମାସରେ 13 ଯାତ୍ରା ହଉଛି। ସେ ବାଦୀ ଆଉ କେହି ନାହାନ୍ତି। ସବୁ ବାଦୀ ବର୍ତ୍ତମାନ ମିଳେଇ ଗଲେଣି, ଯାଇକି ମାଟିରେ ପୋଡ଼ିକି ପାଉଁଶ ହେଇଗଲେଣି। କିନ୍ତୁ ଗୋଟିଏ ବାଦୀ ରହିଛନ୍ତି, ସିଏ ହେଲେ ଆମର ଅତି ପ୍ରିୟ ଜଗନ୍ନାଥ ମହାପ୍ରଭୁ ଏବଂ ଆମର ବିଶ୍ୱାସ। ଜୟ ଜଗନ୍ନାଥ।